ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଟି-20ରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଏହି ମ୍ୟାଚ୍ ଜିତି ଦଳ ସିରିଜକୁ 2-2 ସ୍ତରକୁ ଆଣିଥିଲା। ମ୍ୟାଚ୍ରେ ଆଭେଶ ଖାନ, ଦିନେଶ କାର୍ତ୍ତିକ ଓ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ଖେଳ ଦେଖାଇଥିଲେ ଓ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦିନେଶ କାର୍ତ୍ତିକଙ୍କୁ Man of the Match award ମଧ୍ୟ ମିଳିଥିଲା। ପାଣ୍ଡ୍ୟା ମଧ୍ୟ 31 ବଲରୁ 46 ରନ ପାଳି ଖେଳିଥିଲେ। ତେବେ ପାଣ୍ଡ୍ୟା କେଉଁ ସ୍ଥାନରେ ଖେଳିଲେ ଦଳକୁ ଭଲ ହେବ, ସେ ନେଇ ମତ ଦେଇଛନ୍ତି ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ୍। ଜାହିର କହିଛନ୍ତି ଯେ ପାଣ୍ଡ୍ୟା 4 ନମ୍ବର ପୋଜିସନରେ ବ୍ୟାଟିଂ କରିବା ଦରକାର। ସେ ଆଇପିଏଲରେ ପାଣ୍ଡ୍ୟାଙ୍କ ଖେଳକୁ ଦେଖିଛନ୍ତି। ପାଣ୍ଡ୍ୟାକୁ ମଧ୍ୟ 4 ନମ୍ବର ପୋଜିସନ ପସନ୍ଦ ଆସିବ। ଜାହିର ଆହୁରି କହିଛନ୍ତି ଯେ ଦଳକୁ କଣ ଦରକାର ଓ କିପରି ଖେଳ ବଦଳା ଯାଇପାରେ, ତାହା ପାଣ୍ଡ୍ୟାଙ୍କୁ ଜଣା। ତାଙ୍କୁ ଚ୍ୟାଲେଞ୍ଜ ପସନ୍ଦ। ସେ ତରବରିଆ ଭାବେ ବ୍ୟାଟିଂ କରନ୍ତି ନାହିଁ। ଥରେ ନିୟନ୍ତ୍ରଣକୁ ଆସିଲେ ସେ କେତେବେଳେ ବି ଗିୟର ବଦଳାଇ ପାରିବେ। ଏପରି କରିବା ଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢିଥାଏ। ପାଣ୍ଡ୍ୟା 4 ନମ୍ବରରେ ଖେଳିଲେ ରାହୁଲ ଦ୍ରାବିଡ ମଧ୍ୟ ଖୁସି ହେବେ। ସୂଚନାଯୋଗ୍ୟ, ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ସିରିଜରେ ଭାରତ ଦୁଇଟି ମୁକାବିଲା ଖେଳିବ। ସିଜନରେ ଅନେକ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏହି ସମୟରେ ଦଳର ସିନିୟର ଖେଳାଳି ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବେ। ତେଣୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିଙ୍କୁ ଏହି ସିରିଜରେ ଦେଖିବାକୁ ମିଳିବ ନାହିଁ। ତେବେ ଟି-20 ସିରିଜ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କିଏ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।